ଯୁକ୍ତ ଦୁଇ ପରୀକ୍ଷା ଫଳକୁ ନେଇ ଏବେ ଏବେ ଆସିଲା ବଡ଼ ଖବର। କେବେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ, ତାହାର ତାରିଖ ଘୋଷଣା କରାଯାଇଛି। ସମ୍ପୂର୍ଣ୍ଣ ଖବର କ'ଣ ଅଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏ ଦେଖନ୍ତୁ। ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କେବେ ପ୍ରକାଶ ପାଇବ ଯୁକ୍ତ ଦୁଇ ବା +2 ରେଜଲ୍ଟ ଏବଂ ତାହାକୁ ଆମେ କେମିତି ଅତି ସହଜରେ ନିଜ ମୋବାଇଲରେ ଦେଖିବା, ସେସବୁ ଏହି ଭିଡ଼ିଓରେ ଆମେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଥିବେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ଟିଏ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ବହୁତ ମାତ୍ରାରେ ସେୟାର କରିଦେବେ। ଛାତ୍ରଛାତ୍ରୀମାନେ ପ୍ରତିଦିନ କିଛି ଜିକେ କୁଇଜ୍ ଭିଡ଼ିଓ ଦେଖିବାକୁ ଚାହାନ୍ତି, ସେମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ, କାରଣ ଏହି ଚ୍ୟାନେଲରେ ପ୍ରତିଦିନ ସକାଳ 5ଟାରେ କିଛି ଜଣା ଅଜଣା ପ୍ରଶ୍ନର ଆଲୋଚନା କରାଯାଇ ତା'ର ଉତ୍ତର ଏହି ଚ୍ୟାନେଲରେ ଛଡ଼ାଯାଇଥାଏ। ତେଣୁ ଯେଉଁମାନେ ଜିକେ କୁଇଜ୍ ଭିଡ଼ିଓ ଦେଖିବାକୁ ଚାହାନ୍ତି, ସେମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା। ବର୍ତ୍ତମାନ ମ୍ୟାଟ୍ରିକ୍ ଶ୍ରେଣୀର ପରୀକ୍ଷା ଫଳ ବା ରେଜଲ୍ଟ ପ୍ରକାଶ ପାଇ ସାରିଲାଣି। ତେଣୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆମ +2ର ରେଜଲ୍ଟ କେବେ ପ୍ରକାଶ ପାଇବ ଏବଂ ତାହା ପ୍ରକାଶ ପାଇସାରିବା ପରେ କେମିତି ନିଜ ମୋବାଇଲରେ ଦେଖିବା? ଏହି ପ୍ରଶ୍ନଟି ସମସ୍ତ +2 ଏକ୍ଜାମ୍ ଦେଇଥିବା ଛାତ୍ରଛାତ୍ରୀମାନଙ୍କ ମନରେ ଉଙ୍କି ମାରୁଛି। ତେଣୁ ତା'ର ସେହି ସମସ୍ୟାର ସମାଧାନ ପାଇଁ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବନିଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ମନରେ ଆସୁଥିବା ପ୍ରଶ୍ନର ସମସ୍ତ ସମସ୍ୟାର ସମାଧାନ ହେବ। ଆପଣଙ୍କ ରେଜଲ୍ଟକୁ ନେଇ ଯେଉଁ କନଫ୍ୟୁଜନ୍ ରହିଛି, ତାହା ଏହି ଭିଡ଼ିଓ ଦେଖିଲା ପରେ ଦୂର ହୋଇଯିବ। ଆପଣଙ୍କ ସବୁଠାରୁ ବହୁତ ବଡ଼ ପ୍ରଶ୍ନ ଯେ ଆମ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ? ଏଥିରେ ମୁଁ କହି ରଖୁଛି, ପୂର୍ବରୁ ସରକାର କହିଛନ୍ତି ଯେ ଯୁକ୍ତ ତିନିର ନାମଲେଖା ଠିକ୍ ସମୟରେ ହେବ। ତେଣୁ ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇବାକୁ ବେଶୀ ସମୟ ଲାଗିବ ନାହିଁ। ବର୍ତ୍ତମାନ ଖାତା ଦେଖା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି ଏବଂ ମାଟ୍ରିକ ରେଜଲ୍ଟ ମଧ୍ୟ ପ୍ରକାଶ ପାଇସାରିଛି। ତେଣୁ ଆପଣଙ୍କ ରେଜଲ୍ଟ ମଧ୍ୟ ବହୁତ ଶୀଘ୍ର ପ୍ରକାଶ ପାଇବ। ବର୍ତ୍ତମାନ ଯାହାକି ସରକାର ଘୋଷଣା କରିବା ଅନୁସାରେ ମେ ମାସର ଶେଷ ସୁଦ୍ଧା ସାଇନ୍ସ ଏବଂ ଭୋକେସନାଲ୍ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଜୁନ୍ ମାସର ପ୍ରଥମ ସପ୍ତାହରେ, ଅର୍ଥାତ୍ 10 ତାରିଖ ମଧ୍ୟରେ ଯେକୌଣସି ତାରିଖରେ ଆପଣଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ବିଜ୍ଞାନ ଓ ଭୋକେସନାଲ୍ ବା ଧନ୍ଦାମୂଳକ ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ମେ ମାସର ଶେଷ ସୁଦ୍ଧା ଯେକୌଣସି ତାରିଖରେ ପ୍ରକାଶ ପାଇବ ଏବଂ କଳା ଓ ବାଣିଜ୍ୟ ବା ଆର୍ଟ୍ସ ଏବଂ କମର୍ସ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଜୁନ୍ ମାସର ପ୍ରଥମ ସପ୍ତାହ 1 ତାରିଖରୁ 10 ତାରିଖ ମଧ୍ୟରେ ଯେ ତାରିଖରେ ପ୍ରକାଶ ପାଇପାରେ। ସରକାର କୌଣସି ତାରିଖ ଘୋଷଣା କରିନାହାନ୍ତି। କିଛି ଦିନ ପୂର୍ବରୁ, ଗୋଟିଏ ବା 2 ଦିନ ପୂର୍ବରୁ ଗୋଟିଏ ତାରିଖ ଘୋଷଣା କରିବେ ଏବଂ କେଉଁ ସମୟରେ ପ୍ରକାଶ ପାଇବ ତାହା ଘୋଷଣା କରିବେ।
ଏହା ତ ଜାଣିଲେ ଆମେ କେବେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ବର୍ତ୍ତମାନ ଜାଣିବା ସେହି ପରୀକ୍ଷା ଫଳ ପ୍ରକାଶ ପାଇସାରିବା ପରେ ଆମେ କେମିତି ଅତି ସହଜରେ ନିଜ ମୋବାଇଲରେ ଦେଖିବା। ବର୍ତ୍ତମାନ ମୁଁ ମୋର ମୋବାଇଲ ସ୍କ୍ରିନ୍ ଉପରକୁ ଆସିଯାଇଛି। ଆପଣଙ୍କ ପ୍ରଥମେ ଗୋଟିଏ କାମ କରିବାକୁ ପଡ଼ିବ, ଯାହାକି ଆପଣଙ୍କ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। ବ୍ରାଉଜର୍ ଓପନ୍ କରିସାରିବା ପରେ ଆପଣଙ୍କୁ ଏଠାରେ ସର୍ଚ୍ଚ କରିବାକୁ ପଡ଼ିବ CHSE Odisha result 2023। ବର୍ତ୍ତମାନ 2023ର ରେଜଲ୍ଟ ଉପଲବ୍ଧ ହୋଇନଥିବାରୁ ମୁଁ 2022ର ନେଇ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖ, ମୁଁ ଏଠାରେ ସର୍ଚ୍ଚ କରି ନେଇଛି। ଦେଖ, ସର୍ଚ୍ଚ କରିସାରିବା ପରେ ଏମିତି ୱେବସାଇଟ୍ ବହୁତ ଗୁଡ଼ିଏ ଦେଖିବାକୁ ମିଳିବ। କିନ୍ତୁ ଏଠାରେ ପ୍ରଥମେ ଆସୁଥିବା ଏଠାରେ କ୍ଲିକ୍ ନକରି ଦ୍ୱିତୀୟରେ ଆସୁଥିବା ଏହି ଓଡ଼ିଶା ରିଜଲ୍ଟ, ଯାହା odisharesult.nic.in ଅଛି, ଏଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖ, ମୁଁ କ୍ଲିକ୍ କରି ନେଇଛି। ଏହି କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଓଡ଼ିଶାର ଯେତେ ବୋର୍ଡ଼ ଅଛି, ସେ ସବୁ ଆପଣଙ୍କୁ ଦେଖିବାକୁ ମିଳିବ। କିନ୍ତୁ ଆପଣ କେଉଁଠାରେ କ୍ଲିକ୍ ନକରି ଏହି ପ୍ରଥମରେ ଆସୁଥିବା CHSE Odisha, ଯାହା ଆପଣମାନେ ଦେଇଛନ୍ତି, ସେଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଅଲ୍ ଷ୍ଟ୍ରିମ୍ ଲେଖାଯାଇଛି, ଯେଉଁଠାରେ କି ସାଇନ୍ସ, କମର୍ସ, ଭୋକେସନାଲ୍ ଏବଂ ଆର୍ଟ୍ସ ସମସ୍ତଙ୍କ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଦେଖିବାକୁ ମିଳିବ। ଏଠାରେ ଦେଖନ୍ତୁ, ଆସିଯିବା। ଏମିତି ଆସିଲା ପରେ ଆପଣଙ୍କୁ ଏଠାରେ ଦେଖ, ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ କୁହାଯାଉଛି। ଏହି ଦୁଇଟା ମଧ୍ୟରୁ ଦେବା ବାଧ୍ୟ, ଏ ଦୁଇଟାକୁ ଦେବେ। ତାପରେ ଏଠାରେ ଆସୁଛି ଗୋଟିଏ ଇମେଜ୍ ଟେକ୍ସଟ, ଯାହାକୁ ଆପଣଙ୍କୁ ଏହି ତଲେ ଆସୁଥିବା ଏଣ୍ଟର ଇମେଜ୍ ଟେକ୍ସଟ ଲେଖାଯାଇଛି, ସେହିଠାରେ ଭରିବାକୁ ପଡ଼ିବ। ଏହାକୁ ଠିକ୍ ଭାବରେ ଭରିବେ। ଯଦି ଏହା ଭୁଲ ହେଲା, ତାହେଲେ ଆପଣଙ୍କ ରେଜଲ୍ଟ ଦେଖିପାରିବେ ନାହିଁ, ବୁଝିଲ? ତେଣୁ ଏଠାରେ ଏହିଠାରେ କ୍ଲିକ୍ କରିସାରିବା ପରେ ସବୁ ହେଟା ଏହି ସବମିଟ୍ ବଟନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ମାର୍କସିଟ୍ ଆସିଯିବ ଏବଂ କେଉଁ ସବଜେକ୍ଟରେ କେତେ ମାର୍କ ରଖିଛନ୍ତି, ସେସବୁ ଆପଣ ଅତି ସହଜରେ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ଟିଏ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ବହୁତ ମାତ୍ରାରେ ସେୟାର କରିଦେବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।